Welcome back to SM Study Love YouTube channel. ଆମେମାନେ +3 fourth sem minor education paper unit 4 ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ ଆମେ କିଛି ନୋଟ୍ସ ଆଲୋଚନା କରିସାରିଛେ, ପର୍ସନାଲିଟିର ନେଚର୍, ମିନିଂ ଆଣ୍ଡ ଆଉ କିଛି ମଧ୍ୟ ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନା, ଯାଇକି ପ୍ଲେଲିଷ୍ଟ ଚେକ୍ କରିଦେବ, ନହେଲେ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ସେଠାରୁ ମଧ୍ୟ ତୁମେମାନେ ଯାଇକି ଦେଖିନେବ। ଆମେ ୟୁନିଟ୍ 3 ବି ଆଲୋଚନା କରିସାରିଛେ, ସେସବୁ ବି ତୁମକୁ ଚ୍ୟାନେଲ୍ ପ୍ଲେଲିଷ୍ଟରେ ମିଳିଯିବ। ଆଜି ଆମେ ଥିଓରିଜ୍ ଅଫ୍ ପର୍ସନାଲିଟି ଆଲୋଚନା କରିବା। ତ first type theory of personality, ମାନେ କେତେ ପ୍ରକାର ଥିଓରି ମାନେ ସିଦ୍ଧାନ୍ତ ରହିଛି, ତାହା ଜାଣିବା। ତ ଟାଇପ୍ ଥିଓରି ହେଉଛି ବ୍ୟକ୍ତିତ୍ୱର ଗୋଟିଏ ପ୍ରମୁଖ ସିଦ୍ଧାନ୍ତ, ଯାହା ଅନୁସାରେ ମଣିଷମାନଙ୍କୁ ତାଙ୍କର ଗୁଣ ଓ ବ୍ୟବହାର ଅନୁସାରେ କିଛି ନିର୍ଦ୍ଦିଷ୍ଟ ପ୍ରକାର ଭିତରେ ବିଭକ୍ତ କରାଯାଏ। ଏହି ସିଦ୍ଧାନ୍ତ କହେ ଯେ ପ୍ରତ୍ୟେକ ବ୍ୟକ୍ତି କିଛି ନିର୍ଦ୍ଦିଷ୍ଟ ଶ୍ରେଣୀରେ ପଡ଼େ ଏବଂ ସେହି ପ୍ରକାର ଅନୁସାରେ ତାଙ୍କର ଚରିତ୍ର ଓ ବ୍ୟବହାର ନିର୍ଣ୍ଣୟ ହୁଏ। ଏହାଦ୍ୱାରା ମଣିଷକୁ ସହଜରେ ବୁଝିବା ସମ୍ଭବ ହୁଏ। ତ କେତେ ପ୍ରକାର ସିଦ୍ଧାନ୍ତ ଅଛି ଆମେ ଜାଣିବା। ଫାର୍ଷ୍ଟ ଅଛି ହିପୋକ୍ରେଟିସ୍ର ପ୍ରକାର ସିଦ୍ଧାନ୍ତ। ନା ହିପୋକ୍ରେଟିସ୍ ପ୍ରଥମେ ବ୍ୟକ୍ତିତ୍ୱକୁ ଚାରି ପ୍ରକାରରେ ବିଭକ୍ତ କରିଥିଲେ। ସେ କହିଥିଲେ ଯେ ମଣିଷର ଶରୀରରେ ଥିବା ରସ ଅନୁସାରେ ବ୍ୟକ୍ତିତ୍ୱ ଗଠିତ ହୁଏ। ମାନେ ସାଙ୍ଗୁଇନ୍ ପ୍ରକାରର ଲୋକମାନେ ଖୁସି ମିଜାଜ ଓ ସମାଜପ୍ରିୟ ହୋଇଥାନ୍ତି। ଫ୍ଲେଗମାଟିକ୍ ପ୍ରକାରର ଲୋକମାନେ ଶାନ୍ତ ଓ ଧୀର ହୁଅନ୍ତି। ମେଲାନକୋଲିକ୍ ପ୍ରକାରର ଲୋକମାନେ ଅଧିକ ଚିନ୍ତାଶୀଳ ଓ ଦୁଃଖୀ ହୋଇଥାନ୍ତି। କୋଲେରିକ୍ ପ୍ରକାରର ଲୋକମାନେ ରାଗି ଓ ଉତ୍ସାହୀ ହୁଅନ୍ତି। ଏହି ବିଭାଗ ମାଧ୍ୟମରେ ମଣିଷର ବ୍ୟବହାରକୁ ସରଳ ଭାବରେ ବୁଝାଯାଇପାରେ। ସେକେଣ୍ଡ ଥିଓରି ହେଉଛି ସେଲ୍ଡନଙ୍କ ସୋମାଟୋଟାଇପ୍ସ ଥିଓରି। ସେଲ୍ଡନ ଶରୀରର ଗଠନ ଅନୁସାରେ ବ୍ୟକ୍ତିତ୍ୱକୁ ବିଭକ୍ତ କରିଥିଲେ। ଏଣ୍ଡୋମର୍ଫ ପ୍ରକାରର ଲୋକମାନେ ସାଧାରଣତଃ ମୋଟା ଶରୀର ଓ ସମାଜପ୍ରିୟ ହୁଅନ୍ତି। ମେସୋମର୍ଫ ପ୍ରକାରର ଲୋକମାନେ ଶକ୍ତିଶାଳୀ, ସାହସୀ ଓ ସକ୍ରିୟ ହୁଅନ୍ତି। ଏକ୍ଟୋମର୍ଫ ପ୍ରକାରର ଲୋକମାନେ ପତଳା ଶରୀର ଓ ଅଧିକ ଶାନ୍ତ ଓ ଲଜାଳୁ ହୁଅନ୍ତି। ଏହି ସିଦ୍ଧାନ୍ତ ଦ୍ୱାରା ଶରୀର ଗଠନ ଓ ବ୍ୟକ୍ତିତ୍ୱ ମଧ୍ୟରେ ସମ୍ପର୍କ ବୁଝାଯାଏ। ନେକ୍ସଟ 3 ନମ୍ବର, ୟୁଙ୍ଗଙ୍କ ବିଭାଜନ। ୟୁଙ୍ଗ ବ୍ୟକ୍ତିତ୍ୱକୁ ଦୁଇ ପ୍ରମୁଖ ପ୍ରକାରରେ ବାଣ୍ଟିଥିଲେ, ଇଣ୍ଟ୍ରୋଭର୍ଟ ଓ ଏକ୍ସଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ବ୍ୟକ୍ତିମାନେ ଅନ୍ତର୍ମୁଖୀ ହୁଅନ୍ତି। ସେମାନେ ଏକାକୀ ରହିବାକୁ ପସନ୍ଦ କରନ୍ତି ଓ ଅଧିକ କଥା କହନ୍ତି ନାହିଁ। ଏକ୍ସଟ୍ରୋଭର୍ଟ ବ୍ୟକ୍ତିମାନେ ବାହ୍ୟମୁଖୀ ହୁଅନ୍ତି। ସେମାନେ ସମାଜରେ ମିଶିବାକୁ ଭଲ ପାଆନ୍ତି ଓ ସକ୍ରିୟ ହୁଅନ୍ତି। ଏହି ବିଭାଗ ଆଜି ପର୍ଯ୍ୟନ୍ତ ବହୁତ ପ୍ରସିଦ୍ଧ ଓ ବ୍ୟବହାରରେ ଦେଖାଯାଏ। Next, trait theory of personality, ଗୁଣ ସିଦ୍ଧାନ୍ତ। ଟ୍ରେଟ୍ ଥିଓରି ବ୍ୟକ୍ତିତ୍ୱର ଗୋଟିଏ ପ୍ରମୁଖ ସିଦ୍ଧାନ୍ତ, ଯାହା ଅନୁସାରେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ତାଙ୍କର ବିଭିନ୍ନ ଗୁଣର ସମୁଦାୟ ଦ୍ୱାରା ଗଠିତ ହୁଏ। ଏହି ସିଦ୍ଧାନ୍ତ କହେ ଯେ ପ୍ରତ୍ୟେକ ମଣିଷଙ୍କର କିଛି ସ୍ଥାୟୀ ଗୁଣ ଥାଏ, ଯାହା ତାଙ୍କର ଚରିତ୍ର ଓ ବ୍ୟବହାରକୁ ପ୍ରଭାବିତ କରେ। ଏହା ଟାଇପ୍ ଥିଓରି ଠାରୁ ଭିନ୍ନ, କାରଣ ଏହା ମଣିଷକୁ ଶ୍ରେଣୀରେ ବାଣ୍ଟିବା ପରିବର୍ତ୍ତେ ତାଙ୍କର ଗୁଣଗୁଡ଼ିକୁ ବିବେଚନା କରେ। ଫାର୍ଷ୍ଟ ଆମେ ଅଲପର୍ଟଙ୍କ ଟ୍ରେଟ୍ ଥିଓରି କ'ଣ ଜାଣିବା। ଅଲପର୍ଟ ଗୁଣକୁ ତିନୋଟି ପ୍ରମୁଖ ଶ୍ରେଣୀରେ ବିଭକ୍ତ କରିଥିଲେ। କାର୍ଡ଼ିନାଲ ଟ୍ରେଟ୍ସ ହେଉଛି ସେମିତି ଗୁଣ ଯାହା ଜଣେ ବ୍ୟକ୍ତିଙ୍କର ସମସ୍ତ ଜୀବନକୁ ପ୍ରଭାବିତ କରେ, ଯେପରି ସତ୍ୟନିଷ୍ଠ କିମ୍ବା ଦୟାଳୁତା। ସେକେଣ୍ଡ ହେଉଛି ସେଣ୍ଟ୍ରାଲ ଟ୍ରେଟ୍ସ, ହେଉଛି ସାଧାରଣତଃ ଗୁଣ ଯାହା ଦୈନନ୍ଦିନ ଜୀବନରେ ଦେଖାଯାଏ, ଯେପରି ସାଦଗୀ, ମିଶୁକତା ଇତ୍ୟାଦି। ସେକେଣ୍ଡାରୀ ଟ୍ରେଟ୍ସ ହେଉଛି ସେମିତି ଗୁଣ ଯାହା ପରିସ୍ଥିତି ଅନୁସାରେ ବଦଳିଯାଏ, ଯେପରି କେତେକ ସମୟରେ ଲଜ୍ଜାଳୁ ଓ କେତେକ ସମୟରେ ସାହସୀ ହେବା। ସେକେଣ୍ଡ, କ୍ୟାଟଲଙ୍କ ଟ୍ରେଟ୍ସ ଥିଓରି। ନା କ୍ୟାଟଲ ବ୍ୟକ୍ତିତ୍ୱକୁ ବୈଜ୍ଞାନିକ ଭାବରେ ଅଧ୍ୟୟନ କରି 16ଟି ପ୍ରମୁଖ ଗୁଣ କଥା କହିଥିଲେ। ସେ କହିଥିଲେ ଯେ ଏହି ଗୁଣମାନଙ୍କୁ ଆଧାର କରି ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ମାପିପାରିବ। ଏହି ସିଦ୍ଧାନ୍ତ ବ୍ୟକ୍ତିତ୍ୱ ଅନୁସନ୍ଧାନରେ ବହୁତ ଗୁରୁତ୍ୱପୂର୍ଣ୍ଣ। 3 ନମ୍ବରରେ ଆଇସେଙ୍କଙ୍କ ଟ୍ରେଟ୍ସ ଥିଓରି। ଆଇସେଙ୍କ ବ୍ୟକ୍ତିତ୍ୱକୁ ତିନୋଟି ମୁଖ୍ୟ ଦିଗରେ ବିଭକ୍ତ କରିଥିଲେ। ପ୍ରଥମଟି ହେଉଛି ଇଣ୍ଟ୍ରୋଭର୍ଜନ ଓ ଏକ୍ସଟ୍ରୋଭର୍ଜନ, ଯାହା ମଣିଷର ସାମାଜିକ ବ୍ୟବହାରକୁ ଦେଖାଏ। ଦ୍ୱିତୀୟ ହେଉଛି ନ୍ୟୁରୋଟିସିଜମ୍, ଯାହା ଭାବନାତ୍ମକ ସ୍ଥିରତାକୁ ସୂଚାଏ। ତୃତୀୟ ହେଉଛି ସାଇକୋଟିସିଜମ୍, ଯାହା ବ୍ୟବହାରର ଅସାମାନ୍ୟତାକୁ ଦେଖାଏ। ଏହି ତିନୋଟି ଦିଗ ଦ୍ୱାରା ବ୍ୟକ୍ତିତ୍ୱକୁ ବୁଝାଯାଏ। ତ ଆମେ ଟ୍ରେଟ୍ସ ଥିଓରି, ମାନେ ପର୍ସନାଲିଟିର ଯେଉଁ ଟ୍ରେଟ୍ସ ଥିଓରି ଗୁଡ଼ିକ ଅଛି, ତାହା ଆମେ ତିନୋଟି ସିଦ୍ଧାନ୍ତ ଆଲୋଚନା କଲେ। ପ୍ରଥମେ ଅଲପର୍ଟଙ୍କ, କ୍ୟାଟେଲ୍, ଥାର୍ଡ଼ ଆଇସେନକଙ୍କ ଥିଓରି। ତାପରେ ନେକ୍ସଟ ଆମେ ପଢ଼ିବା ଆସେସମେଣ୍ଟ ଅଫ୍ ପର୍ସନାଲିଟି। ଏହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏପରି ଆହୁରି ନୋଟ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।